ଅନଲାଇନରେ ସମ୍ବଲପୁରର ଜଣେ ଡାକ୍ତର ଲ୍ୟାପଟପ୍ଟେ ମଗେଇଥିଲେ, ହେଲେ ଲାପଟପ୍ ଜାଗାରେ ଆସିଲା ପଥର। ତେବେ କେନ୍ତା ସେ ଅର୍ଡ଼ର କରିଥିଲେ ଏବଂ କେନ୍ତା ଯେତେବେଳେ ଲାପଟପ୍ ଜାଗାରେ ପଥର ପାଇଲେ, କାଣା ରିଆକ୍ସନ୍ ତାଙ୍କର ହେଲା, ଆସୁନ୍ ସିଧାସଳଖ ଆମର ସାଙ୍ଗେ ତାଙ୍କର ସାଙ୍ଗେ କଥା ହେମା। ଆମର ସାଙ୍ଗେ ଅଛନ୍ ଡକ୍ଟର ଚୌବର୍ଗ ନାୟକ, ଯିଏକି ସେ ଅନଲାଇନରେ ସେ ଅର୍ଡ଼ର କରିଥିଲେ ସେ ଲ୍ୟାପଟପ୍କେ, ଆଉ ସେ ଲ୍ୟାପଟପ୍ଟା ତାଙ୍କ ଛୁଆ ଲାଗି ଅର୍ଡ଼ର କରିଥିଲେ। ସାର୍, କଳିଙ୍ଗ ତିହାରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ଯେତେବେଳେ ଅର୍ଡ଼ର କରିଥିଲେ ଗୋଟେ ଲ୍ୟାପଟପ୍, କାଣା ଚିନ୍ତା କରିଥିଲେ?
ଛୁଆ ଲାଗି ଭଲ୍ ମାନେ ଅପଡେଟେଡ୍ ମଡ଼େଲ୍ ଲ୍ୟାପଟପ୍ଟେ ଇନ ନାଇଁ ମିଲୁଥାଇ ବେଲେ ମଗେଇଥିଲି। ଟିକେ ଶସ୍ତା ବି, ଟିକେ ଡିସକାଉଣ୍ଟ ଦଉଥିଲା ବେଲେ ମଗେଇଥିଲି। ମଗାଲା ପରେ 4 ତାରିଖ ମଗାଲି। ପେମେଣ୍ଟ ଫେମେଣ୍ଟ ତ କରିଦେଇଥିଲି ଆଗରୁ, କ୍ୟାସ୍ ଅନ୍ ଡେଲିଭରି ନାଇଁ ଦେଖଉଥାଇ। ପେମେଣ୍ଟ କଲା ପରେ ଯେତେବେଳେ 11 ତାରିଖ ଡେଲିଭରି ହେଲା, ଡେଲିଭରି କରି ପଲେଇ ଗଲେ ସେମାନେ। ଆମେ ତାପରେ ଖୋଲିଲା ପରେ ଦେଖିଲୁ ଯେ ଆମେ ରେକର୍ଡ଼ିଂ କଲୁ ଯେ ଭିତରେ ମାର୍ବଲ ପଥର ବାହାରୁଛି। ଲ୍ୟାପଟପ୍ ତ ନାଇଁ ନା, ମାର୍ବଲ ପଥର, ବଢ଼ିଆଟେ ମାର୍ବଲ ପଥର।
କେତେ ଟଙ୍କା ପେମେଣ୍ଟ କରିଥିଲେ?
61,000 ଟଙ୍କା ଦେଇଛେ।
ସାର୍, କିଛି ଡିସକାଉଣ୍ଟ ଥିଲା କି?
ହଁ, ଡିସକାଉଣ୍ଟ ଥିଲା ଆଜ୍ଞା, ବନେ ଟିକେ ଡିସକାଉଣ୍ଟ ଥିଲା, ଭଲ ଡିସକାଉଣ୍ଟ ଥିଲା। ଡିସକାଉଣ୍ଟ ତ ଟିକେ ଶିକାର ହେଇ ଆମେ ଲୋଭର ବଶବର୍ତ୍ତୀ ହେଇଗଲୁ।
ବେଲେ ସାର୍, ଯେତେବେଳେ ଆପଣ ପଥରଟା ଯେତେବେଳେ ବାହାରିଲା, ତାରପରେ ଆପଣ କାଣା କଲେ?
ଆମେ ତାପରେ ପଥର ବାହାରିଲା ବେଲେ ତାକୁ କଣ୍ଟାକ୍ଟ କଲୁ, ଗଲୁ ସାଙ୍ଗେ ସାଙ୍ଗେ ତାଙ୍କର ଗୋଡାଉନ୍କେ ଗଲୁ। ହେଲେ ସେମାନେ ଦେଖିଲେ, ଆମେ ଚେକ୍ କରମୁ ଏନ୍ତା। ସେମାନେ ତ କିଛି ବିଶେଷ କିଛି ତାଙ୍କର ଆଡ଼ୁ କୋଅପରେସନ୍ ନାଇଁ ମିଳିଲା ଆମକୁ। ତାପରେ ସେ ପିଲାକେ ସେମାନେ କଣ୍ଟାକ୍ଟ କଲେ, ସେ ପିଲା କାଣା କାଣା କଲା, କଥାବାର୍ତ୍ତା ହେଲା, ସେମାନେ ଏନକରେଜିଂ କିଛି ନାଇଁ ଇଏ କଲେ। ବୋଇଲେ ଆମେ ଅନଲାଇନ୍ରେ ବି ତାଙ୍କର ଇଏ କଲୁ, ସେମାନେ ଅନଲାଇନ୍ ବି ଏତ୍କି ଏନକରେଜିଂ ସପୋର୍ଟ ନାଇଁ ଦେବାର୍। ତ ତାପରେ ସେମାନେ ଅନଲିମିଟେଡ଼ ପିରିୟଡ଼ ଘାଏ ଘାଏ କହୁଛନ୍। ସେମାନେ କେତେ ଦିନ ଲାଗ୍ବା ଏଇଟା କହି ନାଇଁ ପାରୁଁ। ବୋଇଲେ ଆମେ ଟିକେ ଆଇନର ଆଶ୍ରୟ ନେଇଛୁ।
ସାର୍, ଯେତେବେଳେ ଅନଲାଇନରେ କେନ୍ସି ଜିନିଷଟେ ଅର୍ଡ଼ର କରାଯାଏସି, ଯେତେବେଳେ ପହଞ୍ଚେ, ସେନୁ ଗୋଟେ ରିଟର୍ନ ଅପସନ୍, ସେ ରିଟର୍ନ ଅପସନ୍ ଥିଲା?
ରିଟର୍ନ ଅପସନ୍ଟା ବି ନାଇଁ ନେବା। ରିଟର୍ନ ଅପସନ୍ ନେଲା ପରେ ଆମେ କଣ୍ଟାକ୍ଟ କଲୁ। ରିଟର୍ନ ଅପସନ୍ରେ ତ ସେନ କାଣା ଲ୍ୟାପଟପ୍ ହିଁ ନେନ, ନେମୁ କାଣା ସେମାନେ କହୁଛନ୍। ସେ ତ ପଥର ବାହାରିକି କାଣା ରିଟର୍ନ, ଲ୍ୟାପଟପ୍ରେ ଲ୍ୟାପଟପ୍ ଥିଲା ରିଟର୍ନ କରିଦେଇଥିତୁ।
ସାର୍, ଆଉ ଗୋଟେ କଥା, ଯଦି ଆମେ କୌଣସି ଅନଲାଇନ୍ ଟ୍ରେଡ୍ରୁ ଯଦି ଆମେ କିଛି କିଣୁଛୁ, 500 ଟଙ୍କାରୁ ଅଧିକ ହେଲେ ଓପନ୍ କରବାର ସେ ଗୋଟେ ଥିସି, ଆପଣ ତାଙ୍କୁ କହିଥିଲେ?
ଅଛି, ସେମାନେ ତ କହୁଛନ୍ ଆମର ଏଟା ପଲିସିରେ ନାଇଁନ କହୁଛନ୍ ସେମାନେ। ଆମାଜନ୍ ତାର ପଲିସି ଟିକେ ବଦଲାବା କଥା ଯେ ଖୁଲିକିରି ଇଏ କର ଆମର ସେ କହୁଛନ୍ ସେମାନେ, କିନ୍ତୁ ସତ୍ କହୁଛନ୍ କି ମିଛ୍ କହୁଛନ୍ ମୁଇଁ ନାଇଁ ଜାନି, କିନ୍ତୁ କହୁଛନ୍ କି ଆମର ପଲିସିରେ ନାଇଁ ନ ହେନ୍ତା ଓପନ୍ ବକ୍ସ ଡେଲିଭରି।
ବର୍ତ୍ତମାନ ସାର୍, ଆପଣ ଥାନାରେ ଅଭିଯୋଗ କରିଛନ୍, ତ ଆଉ କାଣା କରବାକେ ଆଗକେ ଯିବେ?
ଆଉ ଦେଖମା, କନଜ୍ୟୁମର ଫୋରମ୍ ବି ଟିକେ ଚେଷ୍ଟା କର୍ମା ଟିକେ।
ଆଜ୍ଞା, ଆଶା ଅଛି ସାର୍, ଯେତିକି ଟଙ୍କା ଆପଣ ଇନଭେଷ୍ଟ କରିଥିଲେ ସବୁ?
ଭାବୁଛନ୍ ମିଲିଯିବା କାଁ ବୋଲି ଭାବୁଛନ୍ ସାର୍।
ଆଉ ମାନସିକ ସ୍ତରରେ ଯଦି ଆପଣ ଦେଖିବେ, କେତେ ଭାଙ୍ଗି ପଡ଼ିଛନ୍?
ଟିକେ ତ ଭଲ୍ ନାଇଁ ଲାଗେ, ଏନ୍ତା ଗୋଟେ ଠକାମିର ଶିକାରଟା ଟିକେ ଯାହା ହେଲେ ଭଲ୍ ନାଇଁ ଲାଗେ ଟିକେ।
ବହୁତ ଲୋକମାନେ ଅଛନ୍ ଯେନ୍ମାନେ କି ସମୟକେ ବଞ୍ଚାବାର ଲାଗି ଅନଲାଇନ୍ ଟ୍ରେଡିଂ କରୁଛନ୍, ତ ସେନ୍ତା ଲୋକମାନଙ୍କୁ ଆଜ୍ଞା କାଣା କହିବେ, ଆଉ ସେ ଅନଲାଇନ୍ ଲୋକମାନଙ୍କୁ କାଣା କହିବେ?
ଅନଲାଇନରେ ଘିନବାର୍ ଲାଗି ଟିକେ ସତର୍କ ହେଇକି ଘିନବାର୍ କଥା, ସତର୍କତାର ଅବଲମ୍ବନ। ଆଉ ଇ ଜିନିଷଟା କମ୍ପାନୀ ବି ତାର ପଲିସି ଚେଞ୍ଜ କରବା କଥା ଯେ ଜଣେ ଲୋକକେ ଖୁଲିକିରି ଦେଖେଇକି ଦେବା କଥା, ହେନ୍ତା ନାଇଁ ଯେ ଦେଇଦେବ ଫେର୍ କାଣା ହେବା। ଖୁଲିକି ଦେଖେଇଦେଲେ କନଜ୍ୟୁମରର ଆଉ କମ୍ପାନୀର ଦୁଇ ଜଣଙ୍କର ଟ୍ରଷ୍ଟଟା ବାଲାନ୍ସ ହେବା। ବୋଲେ ଖୁଲିକି ଦେଖେଇ ଦେଇକି ଡେଲିଭର କରିଦେବାଟା ବେଟର୍ ହେ। ଆମେ ତ କମ୍ପାନୀକେ ରିକ୍ୱେଷ୍ଟ କରମୁ ଯେ କମ୍ପାନୀ ତାର ପଲିସିଟା ଚେଞ୍ଜ କରବା କଥା ଯେ ସବୁ ପ୍ରଡ଼କ୍ଟ ଟିକେ ନା ମୋର୍ ଦେନ୍ 1000, 2000 ହେଲେ ଖୁଲିକିରି ଦେଖେଇ ଦେଇକି ଦେଇଦେଲେ ସେ ଲୋକ ବି ସାଟିସ୍ଫାଏଡ଼ ହେଇଗଲା।
ନିଶ୍ଚିତ ରୂପେ ଆପଣ ଯେନ୍ତା ଶୁଣୁଥିଲେ, ପ୍ରାୟ 61,000 ଟଙ୍କା ଦେଇଛନ୍ ଏବଂ ସେନୁ ଡିସକାଉଣ୍ଟ ଥିଲା, ସେଥିଲାଗି ସେ ଅନଲାଇନରେ ମଗାଲେ, କିନ୍ତୁ ଠକାମିର ଶିକାର ହେଇଗଲେ, ଯାହାକେ ନେଇକରି ବର୍ତ୍ତମାନ ସେ ଟାଉନ ଥାନାରେ ଗୋଟେ ଏଫଆଇଆର ଦେଇଛନ୍। ଆଗକେ କନଜ୍ୟୁମର କୋର୍ଟକେ ମଧ୍ୟ ସେ ଯିବେ। ତେବେ ଦେଖିବାର ରହିଲା ଯେ ଯେତିକି ଟଙ୍କା ସେ ଇନଭେଷ୍ଟ କରିଥିଲେ ଏବଂ ଯେନ୍ ଫୋରମ୍କେ ସେ ଯିବାକେ ଚାହୁଁଛନ୍ତି, ସେଠି ତାଙ୍କୁ ନ୍ୟାୟ ମିଲବା କି ନାହିଁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।